Hello friends, welcome to Odia ଫିଟନେସ୍। Odia ଫିଟନେସ୍ରେ ମୁଁ ଆପଣମାନଙ୍କୁ welcome କରୁଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ତେବେ ଆଶା କରୁଛି ଆପଣମାନଙ୍କର ନ୍ୟୁ ଇୟର୍ଟି ଭଲସେ ସେଲିବ୍ରେସନ୍ ହେଇଥିବ। ତେବେ ଆମେ ଆପଣମାନଙ୍କ ପାଇଁ ନ୍ୟୁ ଇୟର୍ରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ, ଯାହାକି ଆପଣମାନଙ୍କର ବହୁତ କାମରେ ଆସିବ। ତେବେ ଆପଣମାନଙ୍କୁ ମୁହଁକୁ ସୁନ୍ଦର ଆଉ ଚମକଦାର ବନେଇବା ପାଇଁ ଆମେ ନେଇ ଆସିଛୁ ଗୋଟେ ଆଜି ଘରୋଇ ଉପଚାର, ଯାହାକି ଆପଣମାନେ ନିଜେ ହିଁ ତିଆରି କରିବେ। ଆପଣଙ୍କୁ ସେଥିପାଇଁ ମାର୍କେଟରୁ କିଛି ଆଣିବାକୁ ପଡ଼ିବନି। ତେବେ କିପରି ଆପଣ ଏହାର କରିବେ, ଏହାର ପ୍ରଣାଳୀ ବା ଏହାର ପ୍ରୋସେସ୍ ଆପଣଙ୍କୁ ଆମେ ଆଜି ଶିଖେଇବୁ। ସେଥିପାଇଁ ପ୍ରଥମେ ଆପଣ ଯଦି ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ ମୁଁ ରଖିଛି କିଛି ମାତ୍ରାରେ ଗୋଲାପ ଫୁଲ। ତେବେ ଗୋଲାପ ଫୁଲ ଆପଣ ଭାବୁଥିବେ ମୁଁ ସବୁଦିନ ଅଲଗା ଅଲଗା ଜିନିଷ ରଖେ, ଆଜି ଗୋଲାପ ଫୁଲରେ କ'ଣ କରିବାକୁ ଯାଉଛି? ତେବେ ଆମେ ଗୋଲାପ ଫୁଲରେ ଆଜି ବନେଇବା ଗୋଲାପ ଜଳ। କିପରି ଆପଣ ବନେଇବେ? ତେବେ ଆମେ ଏହି ଫ୍ରେଶ୍ ଗୋଲାପ ଫୁଲରୁ ହିଁ ବନେଇବା ଆଜି ଗୋଲାପ ଜଳ। ତେବେ ଗୋଲାପ ଜଳ ଆପଣ ନିହାତି ମାର୍କେଟରୁ ଆଣୁଥିବେ, ଯାହାକି ଆପଣ ପଇସା ଖର୍ଚ୍ଚ କରିକି ଆଣୁଛନ୍ତି। ତେବେ ତାହାଠୁ ଆପଣଙ୍କୁ 10 ଗୁଣା ଅଧିକା କାମ ଦେବ ଏହା, ଯଦି ଆପଣ ଘରେ ବନେଇକି ଏହାର ନ୍ୟାଚୁରାଲି ଆପଣ ଏହାର ଉପଚାର ଯାହା ବି ଆପଣଙ୍କର ଏଥିରେ ଯାହା ବି ଗୁଣ ଅଛି, ଆପଣଙ୍କ ସ୍କିନ୍କୁ ଏହା ବହୁତ ଲାଭ ଦେଇପାରିବ ଆଉ ଆପଣଙ୍କ ସ୍କିନ୍କୁ ବହୁତ ସୁନ୍ଦର ଦେଖାଯାଇପାରିବ। ତେବେ ଚାଲନ୍ତୁ ବନେଇବା କିପରି ଗୋଲାପ ଜଳ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗ୍ୟାସ୍ ଅନ୍ କରନ୍ତୁ। ତାପରେ ଗୋଟେ ପ୍ୟାନ୍ ଆମେ ବସେଇବା ଗ୍ୟାସ୍ ଉପରେ ଆଉ କିଛି ମାତ୍ରାରେ ଆମେ ଏଠାରେ ପାଣି ଦେବା। ପାଖାପାଖି 2 କପ୍, ମିନିମମ୍ 2 କପ୍ ପାଣି ଏଠାରେ ନେଇଛେ। ତେବେ 2 କପ୍ ପାଣି ଆମେ ଟିକେ ଫୁଟିବା ପରେ ଆମେ ଏଇ ଯେଉଁ ଗୋଲାପର ପାଖୁଡ଼ା ଏଠାରେ ମୁଁ ରଖିଛି, ଆପଣ ଦେଖିପାରୁଥିବେ ଏଠାରେ ଯେଉଁ ଗୋଲାପର ପାଖୁଡ଼ାଟି ଅଛି, ଆମେ ସେଇ ପାଖୁଡ଼ାଟିକୁ ଏହି ପାଣିରେ ପକେଇବା। ତେବେ ମୁଁ ଏଠାରେ ଗୋଲାପର ପାଖୁଡ଼ାଟି କାଢ଼ି ଦେଇଛି, ଏଇ ପାର୍ଟଟା ଆପଣ ପକେଇବେନି। ଦେଖିପାରୁଥିବେ ଆପଣ, ଏହିପରି ଭାବରେ ପାଖୁଡ଼ା ଗୋଲାପର କାଢ଼ିକି ଆମେ ଏଇ ପାଣିରେ ପକେଇବା। ଫ୍ରେଣ୍ଡସ୍, ଗୋଲାପ ଫୁଲ ଆପଣଙ୍କ ବାରିରେ ନିହାତି ଲଗେଇଥିବେ। ଯଦି ବି ଆପଣଙ୍କ ବାରିରେ ନାହିଁ, ଆପଣ କିଣିକି ବି ଆଣିପାରିବେ ଗୋଲାପ ଫୁଲ, କିଛି ନାହିଁ। 2ଟି ଗୋଲାପ ଫୁଲରେ ଆପଣ ଗୋଟେ ସପ୍ତାହ ୟୁଜ୍ କରିପାରିବେ ଗୋଲାପ ଜଳ। ଫ୍ରେଣ୍ଡସ୍, ଆପଣମାନେ ଗୋଲାପ ଜଳର ଉପକାର ତ ନିହାତି ଭାବରେ ଜାଣିଥିବେ। ଗୋଲାପ ଜଳ ଆପଣଙ୍କ ସ୍କିନ୍ ପାଇଁ କେତେ ଇଫେକ୍ଟେଡ଼ ବା କେତେ ଲାଭଦାୟକ ଆପଣ ଜାଣିଥିବେ। ଆମେ ଆଗରୁ ପୂର୍ବ ଭିଡ଼ିଓରେ ମଧ୍ୟ ଗୋଲାପ ଜଳର କେତେ ସବୁ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ନିହାତି ଭାବରେ ଦେଖିଥିବେ ଗୋଲାପ ଜଳର କେତେ ଫାଇଦା ଆମ ସ୍କିନ୍କୁ ମିଳେ। ପ୍ରତିଦିନ ଗାଧୋଇବା ପାଣିରେ ମଧ୍ୟ ଆପଣ ଯଦି ଗୋଲାପ ଜଳ ୟୁଜ୍ କରିବେ, ଦେଖିବେ ଏହାଦ୍ୱାରା ଆପଣଙ୍କ ଶରୀରକୁ ବା ଆପଣଙ୍କ ଶରୀରରୁ ଯେଉଁ ସବୁ ଗନ୍ଧ ବାହାରେ, ସେସବୁ ଗନ୍ଧ ମଧ୍ୟ ଆସିବ ନାହିଁ, ଝାଳୁଆ ଗନ୍ଧ ଯାହାକୁ ଆମେ କହୁଛେ। ଫ୍ରେଣ୍ଡସ୍, ଏଇ ଯେଉଁ ପାଖୁଡ଼ାଟି ମୁଁ ପକେଇଲି, ସେ ଧୀରେ ଧୀରେ ହ୍ୱାଇଟ୍ କଲର୍ ଆସିବାକୁ ଲାଗୁଛି, ଆପଣ ଦେଖିପାରୁଥିବେ। ତେବେ ଏହା କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଯେଉଁ ରସଟି ଯେହେତୁ ଏ ପାଣିରେ ମିଶୁଛି, ତେଣୁକରି ଏହା ହ୍ୱାଇଟ୍ କଲର୍ର ଆକାର ଧାରଣ କରୁଛି। ଆଗକାଳରେ ଆପଣମାନେ ଜାଣିଥିବେ, ରାଣୀ ମହାରାଣୀ ମାନେ ମଧ୍ୟ ତାଙ୍କ ଗାଧୋଇବା ପାଣିରେ ଗୋଲାପର ପାଖୁଡ଼ା ପକେଇକି ଗାଧୋଇଥାନ୍ତି, କାରଣ ଗୋଲାପ ପାଖୁଡ଼ାରେ ଏପରି କିଛି ଗୁଣ ଅଛି ଯାହାକି ଆମ ଶରୀରକୁ ଆଉ ଆମ ସ୍କିନ୍କୁ ବହୁତ ସୁନ୍ଦର ବନେଇବାରେ ସାହାଯ୍ୟ କରିଥାଏ। ଏହାକୁ ଆପଣ ଫ୍ରିଜରେ ଷ୍ଟୋରେଜ୍ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଡେଲି ଡେଲି ଆପଣ ଏହାକୁ ଲଗେଇ ପାରିବେ। କମ୍ ସେ କମ୍ ଏହାକୁ ଆମେ 2ରୁ 3 ମିନିଟ୍ ଫୁଟେଇବାକୁ ଦେବା। ଫ୍ରେଣ୍ଡସ୍, ବଜାରରେ ଯେଉଁ ଆମେ ଗୋଲାପ ଜଳ ଆଣୁଛେ, ରୋଜ୍ ୱାଟର ଆମେ ଆଣୁଛେ, ତାହା ହୁଏତ ତାର ଭଲ ବାସ୍ନା ଆସିଥାଇପାରେ, କାରଣ ସେ ବହୁତ ସାରା କେମିକାଲ୍ସରେ ଭରା ଅଛି। ସେଥିରେ ବହୁତ କେମିକାଲ୍ସ ମିଶୁଛି। ସେ କେବଳ ଗୋଲାପ ଜଳ ହିଁ ନୁହଁ, ତା ଦେହରେ ଅନ୍ୟ ଜିନିଷ ବି ମିଶୁଛି। କିନ୍ତୁ ଯଦି ଆପଣ ଏହିପରି ଭାବରେ ଘରେ ଏମିତି ବନେଇବେ ଗୋଲାପ ଜଳ, ତେବେ ନିହାତି ଭାବରେ ଆପଣଙ୍କୁ ଅଧିକ ଲାଭ ମିଳିବ ଆଉ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବ ନାହିଁ।
ଦେଖନ୍ତୁ, ଧୀରେ ଧୀରେ ଏଇ ପାଣିଟି ପିଙ୍କ ହେବାକୁ ଲାଗୁଛି, ଯେଉଁଟାକି ଆମକୁ ଦରକାର। ଫ୍ରେଣ୍ଡସ୍, ଏବେ 3 ମିନିଟ୍ ହେଇଯାଇଛି ପାଖାପାଖି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ତେବେ ଫ୍ରେଣ୍ଡସ୍, ଆମେ ଏଇ ଯେଉଁ ଗୋଲାପ ଜଳଟି ବର୍ତ୍ତମାନ ଗୋଟେ ବାଉଲରେ ଛାଣି ନେବା। ଦେଖନ୍ତୁ, ପ୍ରଥମେ ଆପଣ ଏପରି ଭାବରେ ଗୋଟେ କାଚର ବାଉଲ ନିଅନ୍ତୁ ଏବଂ ଏଥିରେ ଆପଣ ଏଇ ଗୋଲାପ ଜଳଟିକୁ ଛାଣି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ଗୋଲାପର ଜଳଟି ଆମର ପିଙ୍କ କଲର୍ ଟାଇପ୍ର ହେଇଯାଇଛି। ତେବେ ଏହାକୁ ଆପଣ ଥଣ୍ଡା ହେବାକୁ ଦିଅନ୍ତୁ ଏବଂ ଥଣ୍ଡା ହେଇସାରିଲା ପରେ ଆପଣ ଗୋଟେ କାଚର ବୋଟଲରେ ରଖିଦିଅନ୍ତୁ ଏବଂ ଏହାକୁ ଆପଣଙ୍କ ଫ୍ରିଜରେ ଷ୍ଟୋରେଜ୍ କରିନିଅନ୍ତୁ। ଆପଣ ଏହାକୁ ଡେଲି ପ୍ରତିଦିନ ଏହାକୁ ଦିନକୁ ଦୁଇଥର ୟୁଜ୍ କରନ୍ତୁ। ଆପଣ ଏହାକୁ ମେକଅପ୍, ଯେଉଁ ଆପଣ ମେକଅପ୍ କରୁଛନ୍ତି, ମେକଅପ୍ ହେଉଛନ୍ତି, ସେଇ ମେକଅପ୍ ଯେତେବେଳେ ରିମୁଭ୍ କରୁଛନ୍ତି, ଏହାକୁ ଟୋନର୍ ରୂପରେ ଆପଣ ବ୍ୟବହାର କରିପାରିବେ। ଗୋଟେ ତୁଳା ସାହାଯ୍ୟରେ ଆପଣ ମୁହଁରେ ଏହାକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ମୁହଁ ନିଶ୍ଚିନ୍ତ ସୁନ୍ଦର ଆଉ ଉଜ୍ଜଳ ଦେଖାଯିବ ବା ଗ୍ଲୋଇଂ ସ୍କିନ୍ ଆପଣ ପାଇପାରିବେ। ନିହାତି ଭାବରେ ଏହାକୁ ଆପଣ ଟ୍ରାଏ କରନ୍ତୁ, ଏହାକୁ ଘରେ ବନାନ୍ତୁ ଏବଂ ଆପଣ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଆମେ ଯାହା ବି ଆପଣଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ହିଁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ଆମେ ପ୍ରଥମେ ନିଜେ ୟୁଜ୍ କରୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁ। ତାହାକୁ ଆପଣ କିପରି ଆପ୍ଲାଏ କରିବେ ବା କିପରି ୟୁଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ନିଶ୍ଚିନ୍ତ ଆପଣଙ୍କୁ ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି ଆପଣଙ୍କର କୋଶ୍ଚିନ୍ସ ଅଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana, ooh, na, na.